ଯେବେ ଆଖି ଲୁହ ଲହୁ ହେଇ ଝରିବ, ତୋର ମୋର ପ୍ରେମ ସାରା ଦୁନିଆଟା ଜାଣିବ। ଏଇଟା ପୁରୁଣା ଗୀତ।
ଆଉ ସଙ୍ଗୀତ ଜଗତରେ ତାଙ୍କର ଗୁଞ୍ଜରଣ ଶୁଣିବାକୁ ମିଳିବ ନାହିଁ। ସେ ମଧୁର ମୂର୍ଚ୍ଛନାର ତାନରେ ଗାଉଥିବାର ସେ ନୂତନ ଗୀତ ଆଉ ଆମେ ଶୁଣିବାକୁ ପାଇବା ନାହିଁ। ହ୍ୟୁମାନ ସାଗର ଆଜି ସବୁଦିନ ପାଇଁ ସାରା ଓଡ଼ିଶାବାସୀଙ୍କୁ ଅଲବିଦା କହିଦେଇଛନ୍ତି। ତାଙ୍କର ଏହି ଦୁଃଖଦ ମୃତ୍ୟୁ ପରେ ସମସ୍ତେ ତାଙ୍କୁ ଆଜି ବି ବିଶ୍ୱାସ କରିପାରୁନାହାନ୍ତି, ସଙ୍ଗୀତ ଜଗତକୁ ଅଲବିଦା କହିଦେଇଛନ୍ତି ବୋଲି। ଏମ୍ସ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ହ୍ୟୁମାନ ସାଗରଙ୍କର ମୃତ୍ୟୁ ଘଟିଛି। ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ଏକ ବୃହତ୍ କ୍ଷତି। ଓଡ଼ିଆ ଚଳଚ୍ଚିତ୍ର ଜଗତରେ ତାଙ୍କର ସ୍ଥାନ ଚିରଦିନ ପାଇଁ ଅପୂରଣୀୟ ହୋଇ ରହିଗଲା। ଡାକ୍ତରଙ୍କର ଅକ୍ଳାନ୍ତ ପରିଶ୍ରମ ପରେ ତାଙ୍କୁ ବଞ୍ଚାଇ ହେଲା ନାହିଁ। ବହୁ ଚଳଚ୍ଚିତ୍ର ତାରକା ଏବଂ ସଙ୍ଗୀତ ଜଗତର ବହୁ କଣ୍ଠଶିଳ୍ପୀ, ସଙ୍ଗୀତ ନିର୍ଦ୍ଦେଶକ ତଥା ବହୁ ନିର୍ମାତା ମର୍ମାହତ ହୋଇଛନ୍ତି ହ୍ୟୁମାନ ସାଗରଙ୍କର ମୃତ୍ୟୁରେ। ସଙ୍ଗୀତ ଜଗତରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିବା, ଏକ ମାଇଲ ଖୁଣ୍ଟି ତିଆରି କରିଥିବା ହ୍ୟୁମାନ ସାଗର ଆଉ ଓଡ଼ିଶାର ସଙ୍ଗୀତ ଜଗତକୁ ସୁନ୍ଦର ଗୀତ ପରିବେଷଣ କରି ଦେଇପାରିବେ ନାହିଁ। ହ୍ୟୁମାନ ସାଗର ଥିଲେ ଓଡ଼ିଆ ସଙ୍ଗୀତ ଜଗତର ଏକ ବୃହତ୍ ମାଇଲ ଖୁଣ୍ଟ। ଆମେ ଓଙ୍କାର ଟିଭି ତରଫରୁ ସେ ମହାନ ଆତ୍ମାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ ଏବଂ ତାଙ୍କର ଅମର ଆତ୍ମାଙ୍କୁ ମୋକ୍ଷ ପ୍ରଦାନ ପାଇଁ ଆମେ ଠାକୁରଙ୍କ ପାଖରେ ନିବେଦନ ରଖୁଛୁ। Bureau report, Onkar.